ପଢ଼ିବା ପାଇଁ ବହୁତ ଭଲ ଲାଗେ, ସେଇ କାହାଣୀ ଶୁଣିବା ପାଇଁ ଆହୁରି ଭଲ ଲାଗେ। ଆଉ ସେଇ କାହାଣୀ ଭିତରେ ଯେତେବେଳେ ସ୍ପେଶିଆଲ ପର୍ସନ୍ସ ପଳେଇ ଆସନ୍ତି, ସତ କଥା ଆମ ସମସ୍ତଙ୍କୁ କିଛି ସ୍ପେଶିଆଲ ଫିଲ୍ ବି ହୁଏ। ବାଇ ଦ we friends, ଏସବୁ କଥା କହିବାର ରିଜନ୍ ତ ବହୁତ ଅଛି। ତା ପୂର୍ବରୁ ମୋର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ସାମ୍ନାରେ। ମୁଁ ଆପଣଙ୍କୁ ମୁକେଶ, ଆପଣଙ୍କୁ ଦେଇ ମୋ ଦିଲ ସେ ପ୍ୟାର ନମସ୍କାର, welcome କରୁଛି ଅଭୟ ମୁଭିର ଏଇ ମସ୍ତି ଭରା ମାହୋଲ, ଯେଉଁଠି ଆପଣଙ୍କ ସାଙ୍ଗରେ ମୁଁ ଅଛି, ମୋ ସାଙ୍ଗରେ ଅଛନ୍ତି ଆମ ପରିବାରର ଆଉ ଦୁଇ ଜଣ ସଦସ୍ୟ। ସଦସ୍ୟ ବୁଝିପାରିଲେନି? ଓକେ ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ କହିବି ଷ୍ଟୋରିରୁ ସେମାନଙ୍କର ଜର୍ଣ୍ଣି, ସେମାନଙ୍କର ବଣ୍ଡିଙ୍ଗ ଆମ ସାଥିରେ ଷ୍ଟାର୍ଟ। ଷ୍ଟୋରି ଆପଣଙ୍କ ଫେଭରେଟ୍ ଷ୍ଟୋରି ମାନେ ତୁ ମୋ ଲଭ୍ ଷ୍ଟୋରି ମୁଭିରୁ ସେମାନେ ହେଇଛନ୍ତି ତରଙ୍ଗ ପରିବାର ସାଙ୍ଗରେ ଆଟାଚ୍। ଆଉ ସେ ହେଉଛନ୍ତି ଆପଣଙ୍କ ଫେଭରେଟ୍ ଲିରିସିଷ୍ଟ ମିଷ୍ଟର ସୁବ୍ରତ ସ୍ୱାଇଁ। ତାଙ୍କୁ ଆମେ ଆମ ପ୍ରୋଗ୍ରାମକୁ welcome କରିବା। ଭାଇ ନମସ୍କାର, welcome to our show. ଆଉ ମୋ ସାଙ୍ଗରେ ଅଛନ୍ତି ଦୀପ୍ତି ରେଖା ପାଢ଼ୀ। ଆଉ ତାଙ୍କର ଡେଫିନେସନରେ ଏତିକି କହିବି ଯେ ନୌକା ନାୟିକା ହେଲେ ବୁଡ଼ିବ ଭେଳା, କିନ୍ତୁ ଏଠି ଭେଳା ବୁଡ଼ିବନି, କାହିଁକି ନା ସେ କେବେ ନାୟିକା ତ କେବେ ଗାୟିକା। ତାଙ୍କ କ୍ୟାରେକ୍ଟର କଥା କହିବା ପାଇଁ I have no words. She is Miss Diptirekha Padhi. ଦିଦି ନମସ୍କାର, welcome to our show.
ନମସ୍କାର, Thank you.
Welcome ଭାଇ। ଆପଣମାନେ ଆମ ପରିବାରର ସଦସ୍ୟ, ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆଜି ଆମ ଭିଉଅର୍ସ ମାନେ ବେସବ୍ରି ସେ ୱେଟ୍ କରିଛନ୍ତି। ଆଉ ଆପଣମାନଙ୍କୁ ଦେଖିଲେ ଯେତିକି ଗ୍ରେସଫୁଲ୍ ୱେରେ ବସୁଛନ୍ତି, ମୋତେ ଭୟ ହେଇଯାଉଛି।
ନାଇଁ ନାଇଁ, ସେମିତି ବିଲକୁଲ ନୁହେଁ।
କାରଣ କାହିଁକି ନା ଆମେ ଯେଉଁଥିପାଇଁ ଏକାଠି ହେଇଛେ, ଯାହା ପାଖରେ ନାହିଁ ଭୟ, ଯେ ହେଉଛି ନିର୍ଭୟ, ସେ ହେଉଛି ଅଭୟ।
ଅଭୟ।
ଓକେ ରାଇଟ୍। ଯେ ଯେତେବେଳେ ଆପଣଙ୍କୁ ଫର୍ଷ୍ଟ କଲ୍ ଯାଇଥିଲା ଯେ ଏମିତି ଗୋଟେ ମୁଭି ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସ ପାଇଁ, ମେଗାଷ୍ଟାର ଅନୁଭବ ଅଛନ୍ତି ଯାହାଙ୍କ ଉପରେ ପିକ୍ଚରାଇଜେସନ୍ କରାଯିବ, କିଛି କଲ୍ ଫଲ୍ ଯାଇଥିଲା? କ'ଣ ଥିଲା ସେଇ ସିଚୁଏସନ୍ସ, କ'ଣ ଥିଲା ସେଇ ମାହୋଲ?
ହଁ, ମାନେ ଯେତେବେଳେ ମୁଁ ଜାଣିଲି ଯେ ଅଭୟ ଫିଲ୍ମର ଗାଇବା ପାଇଁ ମୋତେ ଚାନ୍ସ ମିଳିଛି, ଆଉ that ବି ମୁଁ ଜାଣିଲି ଯେ ଅନୁଭବ ସାର୍ଙ୍କର ମୁଭି, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ତାଙ୍କ ଫିଲ୍ମରେ ଗାଇବି ବୋଲି।
Then your dream comes true.
ହଁ, ତ ମୁଁ ସବୁବେଳେ ଭାବୁଥିଲି ମୁଁ କେବେ ଗାଆନ୍ତିନି ତାଙ୍କ ମୁଭିରେ, ମୋ ଗୀତ ବ୍ୟାକଗ୍ରାଉଣ୍ଡ ହେଇକି ବାଜନ୍ତା। ତ ସେଥିପାଇଁ ସ୍ପେଶାଲ thank you ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍ ମୋତେ ଦେଇଛନ୍ତି ବୋଲି ମୋ ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇପାରିଛି। ଆଉ that ବି ଗୋଟେ ବହୁତ ଭଲ ଗୀତ ସାର୍ ମୋତେ ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଯେତେବେଳେ ମୁଁ ଜାଣିଲି ଯେ ଗଜଲଟା ମୋତେ ମିଳିଛି, ତା ମୁଁ ଟିକେ ନର୍ଭସ୍ ଥିଲି ଯେ ମୁଁ ଭାବି ପାରିଲିନି ଯେ ମୁଁ ସେ ଗୀତକୁ ସେତିକି ଜଷ୍ଟିଫାଇ କରିପାରିବି ବୋଲି। ତଥାପି ଗୋଟେ ମନରେ ସାହସ ବାନ୍ଧିଥିଲି କି ନାଇଁ, ମୋତେ ଭଗବାନ ଦେଇଛନ୍ତି, ମୁଁ ଦେଖେ ଟ୍ରାଏ କରେ। ମୁଁ ସବୁବେଳେ ଯାହା ବି ଆଜି ପର୍ଯ୍ୟନ୍ତ ପାଇଛି, ସବୁବେଳେ ଭାବେ ଯେ ମୁଁ ଟ୍ରାଏ କରିବି, ତ ଭଲ ହେବ ଖରାପ ହେବ।
Always try for my best, your best.
ହଁ, Best, ହଁ।
Okay, ବହୁତ ଭଲ ଥିଲା ସିଚୁଏସନ୍। ଆମେ ଶୁଣିଛୁ ଯେ ପ୍ରେମାନନ୍ଦ ସାର୍ଙ୍କ ପାଖରେ ଆପଣମାନେ ସବୁ ସେଲିବ୍ରିଟି ସିଙ୍ଗର୍ସ ମାନେ ଆସନ୍ତି, ସେଠି ଗୋଟେ ଖଟି ଜମେ, ମାନେ ସେଇ ଖଟି ଭିତରେ ଆପଣମାନଙ୍କର କିଛି ମ୍ୟୁଜିକାଲ ନଲେଜ ଆପଣମାନେ ଗେନ୍ କରନ୍ତି। ତା ଭିତରେ ଆପଣଙ୍କ ଭଳି ବ୍ରାଣ୍ଡ ସିଙ୍ଗର୍ସ ମାନେ କିଛି ଡମି ଗୀତ ଗାଆନ୍ତି ଅନ୍ୟ ସିଙ୍ଗର ମାନଙ୍କ ପାଇଁ, ଅନ୍ୟ ସିଙ୍ଗର ମାନେ ବି ଆପଣମାନଙ୍କ ପାଇଁ କିଛି ଡମି ସଙ୍ଗସ୍ ଗାଆନ୍ତି।
ନିହାତି। ହଁ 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 ହଁ
ସେଇ ଭିତରେ ଆପଣମାନେ ହେଇଯାଆନ୍ତି ମସହୁର, ଆପଣମାନେ ହେଇଯାଆନ୍ତି ତାରିଫର ହକଦାର, ଆପଣମାନେ ନିଜ ମାନେ କ୍ୟାରିୟରର ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସିଡ଼ି ଚଢ଼ି ଚଢ଼ି ଯାଆନ୍ତି। କିନ୍ତୁ ଯେମିତି ତୁ ମୋ ଲଭ୍ ଷ୍ଟୋରିରେ ଆପଣଙ୍କ ଗୀତକୁ ବହୁତ ଆପ୍ରିସିଏସନ୍ ମିଳିଥିଲା, ଆମର ଭିଉଅର୍ସ ମାନେ, ଆମ ଲିସନର ମାନେ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ, ସେମିତି ଅଭୟ ମୁଭିରେ ଏକ୍ସପେକ୍ଟେସନ୍ ଅଛି ଆପଣଙ୍କର କ'ଣ ଗଜଲ ଗୀତକୁ ନେଇକି?
ହଁ, ଯୋଉ ହଁ ଏବେ ହଁ, ଏକ୍ସପେକ୍ଟେସନ୍ ତ ମୋର ବହୁତ ଅଛି, କାହିଁକିନା ମୁଁ ମାନେ ଏତିକି ଠାକୁରଙ୍କୁ ଡାକୁଛି ଯେ ଯେମିତି ମୋତେ ତୁମ ଲଭ୍ ଷ୍ଟୋରିରେ ଯେଉଁ ଆପଣ କହିଲେ ଯେ କେତେ ସିଙ୍ଗର ଆସନ୍ତି ଡମି ଗାଆନ୍ତି, ସେମିତି ମୁଁ ଆପଣଙ୍କୁ ଏଇଠି ଗୋଟେ କହିବି, ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା, ମୁଁ ଡମି ହିଁ ଗାଇଥିଲି। ତ ସେଇଟା ମୁଁ ବି ଜାଣିନଥିଲି ଯେ ଫାଇନାଲି ସେଇଟା ମୋ ଗୀତଟା ରହିବ ବୋଲି।
ଫାଇନାଲ ଆପଣ ଫାଇନାଲିଷ୍ଟ ହେଇଗଲେ।
ହଁ, ସେଇଟା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ସୁବ୍ରତ ଭାଇ, ମୁଁ ଆପଣଙ୍କୁ ବହୁତ ସମୟ ହେଲା ବସେଇଛି, ଆପଣ କୁହନ୍ତୁ, ଦୀପ୍ତି ଦିଦି ବହୁତ କଞ୍ଜୁସ ନା?
କଞ୍ଜୁସ କେବେ ତ ଖର୍ଚ୍ଚ କରନ୍ତିନି କିଛି, ଜାଣିବି କେମିତି?
ହଁ, ଖର୍ଚ୍ଚ କରନ୍ତିନି।
ତେଣୁ
ମୁଁ କାହିଁ କଞ୍ଜୁସ କହିଲି, ତାର ବି କିଛି ରିଜନ୍ ଅଛି। ଆପଣ ଏତେ ଲେଖନ୍ତି ନା, ମୁଁ ସେମିତି ଭାବିକି କହିଲି ଯେ ସେ ଏଥିପାଇଁ କଞ୍ଜୁସ କରୁଛନ୍ତି, କଞ୍ଜୁସି କରୁଛନ୍ତି, ଆମ ଭିଉଅର୍ସ ମାନେ ଅନେଇଛନ୍ତି ତାଙ୍କ ଗୀତ ଶୁଣିବା ପାଇଁ ତାଙ୍କ ମୁହଁରୁ, ବଟ୍ ସେ
ଗୀତ
ଆଚ୍ଛା, ଏଥିପାଇଁ
ଖାଲି କଥା କହି ଚାଲିଛନ୍ତି।
ନାଇଁ ନାଇଁ, ରିକ୍ୱେଷ୍ଟ କରାଯାଉ ଗୀତଟେ ଗାଇବେ।
ହଁ, ନିହାତି ନିହାତି, ସେଇ ଗୀତଟା ହିଁ ଗାଇବି ଯେଉଁ ଗଜଲ ଗୀତଟା ଆପଣ କହିଲେ ଏବେ।
ସିଓର।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ତାପରେ ଆମ ପାଖରେ ଅଛନ୍ତି ଆପଣଙ୍କ ଫେଭରେଟ୍ ଲିରିସିଷ୍ଟ ମିଷ୍ଟର ସୁବ୍ରତ ସ୍ୱାଇଁ।
ଭାଇ, ଆପଣଙ୍କୁ କହିବି ଯେ ଆପଣ ବି ତୁ ମୋ ଲଭ୍ ଷ୍ଟୋରିରେ ବହୁତ ସୁନ୍ଦର ଗୀତ ଦେଇଛନ୍ତି ଆମ ଓଡ଼ିଶାବାସୀଙ୍କୁ। ଅଭୟରେ ଆପଣ ରଜରେ ଆସୁଛନ୍ତି। ରଜରେ ବେସିକାଲି ସମସ୍ତେ କ'ଣ ହୁଅନ୍ତି ନା ସଜେଇ ହେଇଥାନ୍ତି, ଭଗବାନଙ୍କୁ ଡାକନ୍ତି, କିନ୍ତୁ ଆପଣଙ୍କ ଗୀତରେ ଭଗବାନ ତ ଅଛନ୍ତି, କିନ୍ତୁ ରବ୍ବାଙ୍କ ରୂପରେ ଅଛନ୍ତି। ରବ୍ବା ରବ୍ବା କେମିତି ଥିଲା ଗୀତ ଲେଖିବାର? କ'ଣ ଥିଲା ଆପଣଙ୍କୁ, ମାନେ ଆପଣ ଯେମିତି କୁହନ୍ତି ଆମ ମ୍ୟୁଜିକ୍ ଡିରେକ୍ଟର ମାନେ ମିଟର ୱେରେ ଯେମିତି କିଛି ଲେଖନ୍ତି, ମୁଁ ଯେତିକି ଶୁଣିଛି, I am not a lyricist, କି ଆପଣଙ୍କୁ କିଛି ମ୍ୟୁଜିକାଲ ସିଚୁଏସନ୍ସ ଦିଆଯାଇଥିଲା, ସିଚୁଏସନ୍ସ ଥିଲା ୟା ଫିର୍ ଟ୍ୟୁନିଂ ଥିଲା?
ନାଇଁ, ସିଚୁଏସନ୍ ଆପଣ କହିଲେ ଷ୍ଟୋରି ସହିତ ଆମର ସମ୍ପର୍କ, ତୁ ମୋ ଲଭ୍ ଷ୍ଟୋରି ସହିତ ସମ୍ପର୍କ, ତରଙ୍ଗ ପ୍ରଡକ୍ସନ୍ ସହିତ ଯେଉଁ କଥାଟି କହିଲେ, ତରଙ୍ଗ ପ୍ରଡକ୍ସନ୍ର ତୁ ମୋ ଲଭ୍ ଷ୍ଟୋରି ଯେଉଁ 50 ଦିନ ଇତିମଧ୍ୟରେ ଶେଷ କରିଛି ହଲ୍ରେ, ତା ଦେହରେ ଗୀତଟି ଥିଲା ଉନ୍ନାନା ଯଦି ଏଇ ଜୀବନରେ ଆସିଲୁ ଥରେ, ଉନ୍ନାନା ଉନ୍ନାନା ଯେଉଁ ଗୀତଟି ଥିଲା ବହୁତ ଲୋକପ୍ରିୟ ହେଇଛି ଆଉ ବହୁତ ପପୁଲାର ହେଇଛି। ସେ ଗୀତଟି ମୁଁ ଲେଖିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ତରଙ୍ଗ ପ୍ରଡକ୍ସନ୍ ସିନେମାଟି ଅଭୟ ନିର୍ମାଣ ହେଲା, ମୋତେ ପୁଣି ଯେତେବେଳେ ସୁଯୋଗ ମିଳିଲା ଗୀତ ଲେଖିବା ପାଇଁ, ମୁଁ ସ୍ୱାଭାବିକ ଭାବେ ଖୁସି ଥିଲି। ଆଉ ଗୀତଟି ଯେତେବେଳେ ସିଚୁଏସନ୍ ଗୋଟେ ରୋମାଣ୍ଟିକ୍ ଗୀତ, ଯେଉଁ ଭରା ରୋମାଣ୍ଟିକ୍ ଯେଉଁ ଭାବପ୍ରବଣର କଥା ଥିଲା ବା ଯେଉଁ ହଲଚଲ କରିବା ଭଳିଆ ଗୀତଟିଏ ଦରକାର ଥିଲା,
ପୁଣି ରୋମାଣ୍ଟିକ୍ ରାଜା ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଡିରେକ୍ସନ।
ମୋର ସୁଯୋଗ ମିଳିଥିଲା। ମୁଁ ଯେତେବେଳେ ରବ୍ବା ଗୋଟେ ଟ୍ରେଣ୍ଡି ଗୀତ ଦରକାର ଥିଲା।
ୱାର୍ଡଟା ଆପଣଙ୍କର ଥିଲା ନା ମୋ ମ୍ୟୁଜିକ୍ ଡିରେକ୍ଟରଙ୍କର ଥିଲା?
ନାଇଁ, ନିଶ୍ଚିତ ଭାବେ ମୋର ଥିଲା।
ଆପଣଙ୍କର ଥିଲା। କେମିତି ଭାବିଲେ, କ'ଣ ଥିଲା ସେ ସିଚୁଏସନ୍, କ'ଣ ଥିଲା ଟିକେ ଆମ ମାନେ ଆପଣ ଜଲ୍ଦି ଜଲ୍ଦି ସେ କୁହନ୍ତୁ, ମୁଁ ୱେଟ୍ କରିପାରୁନି।
ନାଇଁ, ମୋର ମନେ ପଡ଼ୁଛି ଯାହା ସେଦିନର କଥା, ଟିକେ ସମସ୍ତେ ଭଲ ଗୀତ ପାଇଁ ଯେହେତୁ ତରଙ୍ଗ ପ୍ରଡକ୍ସନ୍ ପାଇଁ ତା ପୂର୍ବ ଦିନ ବି ଆମେ ବସିଥିଲୁ ଭଲ ଗୀତ ପାଇଁ।
ବସିଥାନ୍ତି ସମସ୍ତେ ଷ୍ଟୁଡିଓରେ।
ଗୀତଟିଏ ଟିକେ ଭଲ ଲାଇନ୍ ବାହାରି ପାରିନଥିଲା। ତା ପରଦିନ ସକାଳ ଯେତେବେଳେ ଫାଷ୍ଟ ଆମେ ଷ୍ଟୁଡ଼ିଓରେ ପଶିଲୁ, ତା ପୂର୍ବରୁ ମୁଁ ଭୁବନେଶ୍ୱର ଯେତେବେଳେ କଟକ ଗଲି, ପ୍ରେମାନନ୍ଦ ସାର୍ଙ୍କ ଘର ହେଇକିରି ଗଲି। ମୁଁ କହିଲି କ'ଣ ଗୀତଟେ ହେଇପାରିବ, କେମିତି ଏଇସବୁ ଲାଇନ୍ ଲେଖିଛି, କେମିତି ଦେଖନ୍ତୁ କ'ଣ ହେଇପାରିବ। ସେ କହିଲେ ଚାଲ ବସିକିରି ସେଠି ଦେଖିବା କେଉଁ ଗୀତ କ'ଣ ଭଲ ଲାଗୁଛି ନା ଭଲ ଲାଗିବ ନାହିଁ। ତାଙ୍କୁ 5-7ଟା ଯେତେବେଳେ ମୁଁ ମୁଖୁଡ଼ା ଦେଲି, ତାଙ୍କୁ ରବ୍ବା ଦେ ଦେ ମୁଝେ ମହଲତଟା ବହୁତ ଭଲ ଲାଗିଲା। କହିଲେ ସେ ଗୀତର ମୁଖୁଡ଼ାଟା ଆଉ ଟିକେ ଫିନିସିଂ ଟଚ୍ ଦିଏ, ମୋତେ ଦେ। ମୁଁ ବି ଆଶା କରୁନଥିଲି ଏତେ ସୁନ୍ଦର ମ୍ୟୁଜିକ୍ ହେବ, ମାନେ ସେ ଲାଇନ୍ଟା ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ ହେବ ମ୍ୟୁଜିକ୍ରେ। ଭଲ ମ୍ୟୁଜିକ୍ ହେବ ବୋଲି ମୋର ଡାଉଟ୍ ମାନେ ସନ୍ଦେହ ନଥିଲା, କିନ୍ତୁ ଏତେ ଚମତ୍କାର ସେ ଲାଇନ୍ଟା ହେଇଯିବ, ବହୁତ ବଢ଼ିଆ ଲାଗିଲା। ଗୀତଟା ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଆପଣମାନେ ଜାଣିବେ।
ଆମେ ଦେଖୁଛୁ, ମୁଁ ପର୍ସନାଲି ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ମାନେ I listen your song 192 times.
ବାह, ଗ୍ରେଟ୍। ମାନେ ଏଇ ମୁଁ ତ ଖୁସି ଗୀତର ଗୀତିକାର ଗୀତଟା ଯଦି ଆଦୃତ
ନାଇଁ, ସେଇଟା ଆପଣ ଯେତିକି ହକଦାର, ଆପଣ ଯେତିକି ତାରିଫ ହକଦାର, ଆପଣଙ୍କୁ ଭଲ ପାଉଥିବା ଲୋକମାନେ ସେତିକି ତାରିଫ ହକଦାର। ଆଉ ସବୁଠୁ ସଙ୍ଗୀତରେ ସଜେଇ ସୁମଧୁର ସଙ୍ଗୀତରେ ଆଜି ରିପ୍ରେଜେଣ୍ଟ କରୁଥିବା ଆମ ପ୍ରେମାନନ୍ଦ ସାର୍ ବି ସେତିକି ସେଇ ତାରିଫ ହକଦାର।
ବହୁତ, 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 ବହୁତ।
ଆପଣ ରବ୍ବା ୱାର୍ଡ ଲେଖିଲେ, ଆପଣଙ୍କ ଏକ୍ସପେକ୍ଟେସନକୁ ଆହୁରି ସ୍ପେଶିଆଲ କରିବା ପାଇଁ ହ୍ୟୁମାନ ସାଗର ବହୁତ ବଢ଼ିଆ ଗାଇଲେ।
ବହୁତ ବଢ଼ିଆ ଗାଇଛନ୍ତି ହ୍ୟୁମାନ, ଅନନ୍ୟା ବହୁତ ବଢ଼ିଆ ଗାଇଛନ୍ତି।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଆପଣଙ୍କର ଯେଉଁ ମ୍ୟୁଜିକାଲ ଜର୍ଣ୍ଣି ଭିତରେ ଆପଣ ଯେମିତି କୁହନ୍ତି ଯେ ସମସ୍ତଙ୍କ ଲାଇଫରେ ଖଟା ଥିଲେ ମିଠା ଅଛି, ସେମିତି ଏଇ ଗୀତକୁ ନେଇକି ଯେତେବେଳେ ଆପଣ ଏଇ ଲାଇନ୍ ଶୁଣିଲେ, ଲୋକମାନେ ଏତେ ଆପ୍ରିସିଏଟ୍ କରିବେ, ଫିଲ୍ମ ଫ୍ଲୋରକୁ ନ ଆସୁଣ ଏତେ ଭଲ ପାଇବା ଦେବେ, କ'ଣ ଏକ୍ସପେକ୍ଟେସନ୍ସ ଥିଲା? ପ୍ରେମାନନ୍ଦ ସାର୍ ଯେତେବେଳେ ଆପଣମାନଙ୍କୁ ମ୍ୟୁଜିକ୍ ଟ୍ରେନିଂ ଦିଅନ୍ତି, ମାନେ ମୁଁ ତ ଶୁଣିବାକୁ ପାଇଛି ଯେ କ'ଣ ହେଲା ନା ଆପଣ ଦେଢ଼ ଘଣ୍ଟା କାଳ ରେକର୍ଡ଼ିଂ କରିଚାଲିଲେ। କ'ଣ ଥିଲା, କେତେ ଗାଳି ଶୁଣିବା ପାଇଁ ପଡ଼ିଥିଲା, କେତେ ଶିଖିବା ପାଇଁ ମିଳିଥିଲା ଏ ଗୀତକୁ ନେଇକି?
ସାର୍ଙ୍କ ରେକର୍ଡ଼ିଂରେ କେବେ ବି ଗାଳି ଶୁଣିବାକୁ ପଡ଼େନି ଆଉ ବିନା ଗାଳିରେ ବହୁତ ଶିଖିବା ପାଇଁ ମିଳେ। ସେଇଟା ମାନେ ଆମର ଭାଗ୍ୟ ଯେ ଆମେ ସାର୍ଙ୍କ ପାଖରେ ଯାଇକି ଗାଇପାରୁଛୁ। ତ ଆମକୁ ମୋ ମତରେ ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଆମେ ଏବେ ଶିଖିଲେ ହିଁ ଗାଇବୁ, କାହିଁକିନା ମୁଁ କହିବି ମୁଁ ଗୋଟେ ଶୂନ ମଣିଷଟେ, ମାନେ ମୋ ପାଖରେ କିଛି ବି ନାହିଁ। ତ ମୋତେ ଯେତିକି ସେ କହିଛନ୍ତି ମୁଁ ସେତିକି ହିଁ ଗାଇଛି। ତ ମୁଁ ମୋ ଟ୍ୟାଲେଣ୍ଟ ଏଇଠି ମୁଁ କହିବିନି ଯେ ମୁଁ ଏଇଟା କରିଦେଇଛି, ମୁଁ ଗାଇ ଦେଇଛି। ମୁଁ ସବୁବେଳେ ଭାବେ ଯେ ନାଇଁ, ସାର୍ ଯଦି ସେତିକି ଗାଇଡ଼ କରିନଥାନ୍ତେ, ସେ ଗୀତଟା ସେତେ ଭଲ ଆଉଟପୁଟ୍ ବାହାରି ନଥାନ୍ତା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସାର୍ ବହୁତ କୁଲ୍ ଥାଆନ୍ତି ରେକର୍ଡ଼ିଂ ବେଳେ, ବହୁତ କୁଲ୍ ଥାଆନ୍ତି।
ମୁଁ ମୁଁ ନୁହଁ, ଆମ ଭ୍ୟୁଅର୍ସ ମାନେ ସମସ୍ତେ ଦେଖିଛନ୍ତି, ମାନେ ତାଙ୍କ ଓଠରେ ତାଙ୍କ ପାୱାର ହେଲା ତାଙ୍କ ସ୍ମାଇଲ୍, ହାତରେ ଅଛି ମାଇକ୍, ଆପଣମାନେ ଗାଉଛନ୍ତି ଭିତରେ, ବସ୍ ସ୍ମାଇଲ୍ କରି କରି ସେ ଆପଣଙ୍କୁ ଡିରେକ୍ସନ ଦେଇ ଦେଇ ଚାଲିଥାନ୍ତି,
ହଁ ହଁ, ବାସ୍ ବାସ୍। ହଁ, ସେତିକିରେ ହିଁ ଆମେ ଆଉ ଗାଳି କଲେ କ'ଣ କି ମୁଡ୍ ଅଫ୍ ହେଇଯିବ, ଆଉ ଶିଖି ମାନେ ଏତେଟା ନା ମିଳିବନି।
ଆଉ ସେ ମାନେ ଫିଲ୍ଟା ମିଳିପାରିବନି। ଓକେ, ଗଜଲ ୱାର୍ଡରେ ଯେମିତି ଥିଲା ତୋ ପ୍ରେମ ଗଜଲ ଗଜଲ, ସେମିତି ଗୋଟେ ଡ୍ରିମ୍ ଭିତରେ ଆପଣ ହଜି ଯାଇଛନ୍ତି, ଗୋଟେ ସିଚୁଏସନକୁ ଆଖି ବନ୍ଦ କରିକି ଆପଣ ଗାଇଥିବେ।
ହଁ, ନିହାତି ସେଇଟା।
ହଁ, ସେଇ ସିଚୁଏସନ୍ ବିଷୟରେ ଟିକେ ସେୟାର କରିବେ, କ'ଣ ଥିଲା ଆପଣଙ୍କ ଆଖିର ଭାବନା, ଅନୁଭବ ଏଲିନା କ'ଣ କେମିତି ଅଛନ୍ତି, କୋଉଠି, ମାନେ କୋଉ କୋଉ ଦୁନିଆରେ ଆପଣ ଦେଖିଥିଲେ ତାଙ୍କୁ?
ନା, ମୁଁ କେବଳ ଦେଖିଥିଲି ଗୀତ, କେବଳ ଦେଖିଥିଲି ଗୀତ, ଲିରିକ୍ସ ଆଉ ମ୍ୟୁଜିକ୍, ଏତିକିକୁ ନେଇକି ମୁଁ ମୋ ମୁଣ୍ଡ ଭିତରେ ରଖିକି ମୁଁ ଗାଇଥିଲି।
ଗୀତ।
ଆଉ ସେଇ ଫିଲ୍ଟା ହିଁ ମୁଁ ଲିରିକ୍ସ ୱାଇଜ୍ ଦେଖିଥିଲି। କ'ଣ ପିକ୍ଚରାଇଜେସନ୍ ହେବ ସେଇଟା ମୁଁ ଜାଣିନି। ତ ମୁଁ କେମିତି ଗାଇବି, ପ୍ରେଜେଣ୍ଟେସନ୍ ମୋର କେମିତି ହେବ ସେଇଟା ସାର୍ ମୋତେ କହିଥିଲେ। ଆଉ ଲିରିକ୍ ୱାଇଜ୍, ମ୍ୟୁଜିକ୍ ୱାଇଜ୍ ମୁଁ କେମିତି କଲେ ସେଇଟା ଭଲ ଲାଗିବ ସେଇଟା ଦେଖିଥିଲି।
ବହୁତ ବଢ଼ିଆ। ଆଉ ଏତିକି ତ ଲାଗୁଛି ଗୀତ ଶୁଣିଲା ପରେ ଆପଣମାନଙ୍କୁ ବି ଅବଭିୟସଲି ଲାଗୁଥିବ, ଯେତିକି ଗରମରେ ଆମ ମାନେ ସବୁ ଓଡ଼ିଶାବାସୀ ମାନେ ଯେଉଁ ଝାଳରେ ଯେତିକି ବୁଡ଼ିଛନ୍ତି ନା, ସେତିକି ମଦୁଆଲା ହେବେ ମନସୁନର ମ୍ୟାଜିକ୍ରେ। ଆଉ ସେଇ ମନସୁନ ଆଣିବ ଆପଣଙ୍କର ଏଇ ଗୀତ ଗଜଲ ଗଜଲ, ତାପରେ ରବ୍ବା, ମାନେ ବହୁତ ଟ୍ରେଣ୍ଡି ମ୍ୟୁଜିକ୍ କରିଛନ୍ତି।
ନିହାତି ନିହାତି। ହଁ, ବହୁତ, ହଁ, ଦୁଇଟା ଯାକ ବହୁତ ୟୁନିକ୍ ବି ହେଇଛି।
ସୁବ୍ରତ ଭାଇ କହିଲେ, ସୁବ୍ରତ ଭାଇ ଆପଣ ଗାଇବେ ନା ଦୀପ୍ତି ମ୍ୟାଡ଼ାମ ଗାଇବେ ଆପଣଙ୍କ ପାଇଁ ରବ୍ବା?
ନାଇଁ, ରବ୍ବା ଗୀତଟି ଗାଇଦେବେ, ଦୀପ୍ତି ଗାଇବେ, ମୁଁ ଗାଇଲେ ତ
ମୁଁ ତ ନିହାତି ଗାଇବି। ନା, ମୁଁ ତ ନିହାତି ଗାଇବି, କିନ୍ତୁ ତା ପୂର୍ବରୁ ଦି ଲାଇନ୍ ସୁବ୍ରତ ଭାଇ ଗାଇବେ, ତାପରେ ମୁଁ ଗାଇବି।
ବାସ୍, ଆପଣ ଷ୍ଟାର୍ଟ କରନ୍ତୁ,
ମୁଁ ଗାଇଲେ
ଲେଖିଛନ୍ତି।
ରେଡି?
କ'ଣ ଶ୍ରୋତା
ହଁ ରେ, ଚଳିବ ଡେଫିନେଟଲି। ଯେହେତୁ ମାନେ ଯେଉଁ କୁହନ୍ତିନି ବିଶ୍ୱକର୍ମା ସବୁ ସୃଷ୍ଟି କରନ୍ତି, କିନ୍ତୁ ନିଜ ସୃଷ୍ଟିର ସ୍ରଷ୍ଟା ହେଇକି କେବେ ତାରିଫ କରନ୍ତିନି।
ଗୀତର ଲାଇନ୍ ମୁଁ ପଢ଼ି ଦେଉଛି।
ହଁ,
ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ, ରବା ଦେ ଦେ ମୁଝେ ମହଲତ, ଦେ ଦେ ମୁଝେ ମହଲତ। ଏ ଗୀତଟି ବହୁତ ଚମତ୍କାର ମ୍ୟୁଜିକ୍ ତ ପ୍ରେମାନନ୍ଦ ସାର୍ କରିଛନ୍ତି, ହ୍ୟୁମାନ ଅନନ୍ୟା ଗାଇଛନ୍ତି।
ଠିକ୍ ଅଛି, ଏବେ ଫାଇନାଲି ଶୁଣିନେବା ଆମର ଦୀପ୍ତି
ହଁ,
ଦୀପ୍ତିକି
ଦିଦିଙ୍କ ଭଏସରୁ।
ମୁଁ ତ ଗାଇବି, କିନ୍ତୁ ଅନନ୍ୟା ବହୁତ ବଢ଼ିଆ ଗାଇଛି, ହ୍ୟୁମାନ ଭାଇ ବହୁତ ବଢ଼ିଆ ଗାଇଛନ୍ତି।
ହଁ,
ମୁଁ ଜାଣିନି ମୁଁ ସେଇଭଳିଆ ଗାଇପାରିବି କି ନାହିଁ, ଆଉ ଯେହେତୁ କହୁଛନ୍ତି ମୁଁ ଗାଇଦେବି।
ମ୍ୟୁଜିକାଲ ଖଟି ଟାଇମ୍ରେ ଆପଣ ଅବଭିୟସଲି ତ ଗାଇଥିବେ, ସେମିତି ଆମ ଭିଉଅର୍ସ ମାନଙ୍କ ପାଇଁ ଟିକେ ଗାଇ ଦିଅନ୍ତୁ।
ନିହାତି ନିହାତି। ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି 100ଟି ଜନ୍ମ, ଗୋଟିଏ ସପନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ସ୍ୱପ୍ନ।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ରବ୍ବା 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 ଦେ ଦେ ମୁଝେ ମହଲତ।
ଆପଣଙ୍କୁ ରବ୍ବା ଢେର ସାରା ମହବ୍ବତ ଆଉ ଢେର
ମହଲତ।
ମହଲତ।
ସାରା ମହଲତ ବି ଦେବେ, ସବୁ ଦେବେ, କାରଣ କାହିଁକି ନା ମହବ୍ବତ ଦେବେ ଆମ ଭିଉଅର୍ସ ମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଆପଣଙ୍କୁ ଶୁଣୁଥିବା ଲୋକମାନଙ୍କ ପାଇଁ, ଭଲ ପାଉଥିବା ଲୋକମାନଙ୍କ ପାଇଁ, ଆଉ ମହଲତ ବି ଦେବେ ସେଇ ଲୋକମାନଙ୍କ ପାଇଁ। ବାଇ ଦ we, କେମିତି ମାନେ ଯେତେବେଳେ ଗୋଟେ ସିଚୁଏସନ୍ସ ଆପଣ ଜାଣିଥିଲେ, ମାନେ ଆମ ଡିରେକ୍ଟରଙ୍କଠୁ ହଉ କି ଲିରିକ୍ସକୁ ବୁଝିକି ହଉ, ସେତେବେଳେ ମାନେ ଫାର୍ଷ୍ଟ ଯେଉଁ ଡମି ରେକର୍ଡ଼ିଂ ଥିଲା ଏଇ ରବା ଗୀତର, ମାନେ ତ ଯଦିଓ ଆପଣ ଗାଇନାହାନ୍ତି, କିନ୍ତୁ ଗଜଲ ଗୀତ ଆପଣ ଗାଇଛନ୍ତି, ତାର ଡମି ଆପଣ ହିଁ ଗାଇଥିଲେ ନା ଆପଣଙ୍କ ପାଇଁ ଆଉ କିଏ?
ନାଇଁ, ମୁଁ ହିଁ ଗାଇଥିଲି ଡମି। ମୁଁ ଗଜଲଟା ଏମିତି ସୁଟିଂ ପାଇଁ ଥରେ ଯେଉଁ ମେକିଂ ପାଇଁ ଆମର
କିନ୍ତୁ କମ୍ପୋଜିସନ୍ ବେଳେ ରବା ଗୀତ ବେଳେ
ମୁଁ ଥିଲି।
ଟୋଟାଲ କମ୍ପୋଜିସନ୍ ଅନ୍ତରା।
ଆପଣ ତ ଟୋଟାଲ ୟୁନିଟ୍ ସେଠି ମୁଢି ମିକ୍ସଚର ଖଟି ଚାଲେ ଯେମିତି ଶୁଣିବା କଥା।
ହଁ, ଠିକ କଥା, ମୁଢ଼ି ମିକ୍ସଚର।
ନା, ବହୁତ ବଢ଼ିଆ ହୁଏ, କିନ୍ତୁ ସିଫ୍ଟିଂ ଟାଇମ୍ରେ ବହୁତ ଆମେ ଏନ୍ଜୟ କରୁ।
କଣ ହବ କହିକି ଜେଲସି ଫିଲ୍ କରୁଛନ୍ତି, ଟିକେ ତ ଡାକୁନାହାନ୍ତି।
ଆପଣ ଆସନ୍ତୁ, ଆମେ ଫ୍ରିଲି ଡାକୁଛୁ, ଆସନ୍ତୁ ଆପଣ।
ଓକେ, ସିଓର। ବହୁତ ବଢିଆ ଆପଣମାନଙ୍କର ସେଇ ଭଲ ପାଇବା ପାଇଁ।
ଗୋଟିଏ ଜୀବନ ଲାଗି ସୁନ ସୁନ ଖୋଜୁଛି ହଜାରେ ସ୍ୱପ୍ନ, ଗୋଟିଏ ଜୀବନ ଲାଗି ସୁନ ସୁନ ଖୋଜୁଛି ବହିଟି ଜନ୍ମ।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ ଜୀବନ।
ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା ଦେ ଦେ ମୁଝେ।
କଥା ତ ଆମେ ବହୁତ ସିରିୟସ୍ ହେଇସାରିଲେଣି, କିନ୍ତୁ ଆପଣ ଗୋଟେ ସିରିୟସ୍ ବାଲା ଗୀତ ବି ଲେଖିଛନ୍ତି, ଯେଉଁ ଗୀତ ବହୁତ ବଢ଼ିଆ ସେ ଗାଇଛନ୍ତି ହ୍ୟୁମନ୍ ସାଗର। ଆଉ ସେ ଗୀତ ବେଳେ ମାନେ କ'ଣ ସିଚୁଏସନ୍ ଆପଣଙ୍କୁ କୁହାଯାଇଥିଲା ଷ୍ଟୋରି ବିଷୟରେ, ୟା ଫିର୍ ଆପଣଙ୍କୁ କିଛି କୁହାଯାଇଥିଲା ଏମିତି ଏମିତି ହେଇଛି, ପୁଅକୁ ମାନେ ଝିଅକୁ ପୁଅ ଖୋଜୁଛି, ପାଇଛି କି ପାଇନି ସେଇଟା ତ ମୁଁ ଜାଣିନି, ଭିଉଅର୍ସ ବି ଜାଣିନାହାନ୍ତି, କିନ୍ତୁ କ'ଣ ଥିଲା ସେଇ ଖଟି ବାଲା ୱେର କଥା?
ୟୁଜୁଆଲି କମ୍ପୋଜିସନ୍ ବେଳେ, ମ୍ୟୁଜିକ୍ କମ୍ପୋଜିସନ୍ ବେଳେ ଷ୍ଟୋରିର ସିଚୁଏସନ୍ କୁହାଯାଇଥାଏ। ଏ ଯେଉଁ ସ୍ୟାଡ୍ ସଙ୍ଗ କଥା ଆପଣ କହୁଛନ୍ତି, ରବ୍ବା ରବ୍ବା ଗୀତର ତ ରୋମାଣ୍ଟିକ୍ ଗୀତ ଥିଲା, ହିରୋ ହିରୋଇନ୍ କି ପ୍ରେମ କରୁଛନ୍ତି। କିନ୍ତୁ ସ୍ୟାଡ୍ ସଙ୍ଗ, ଦୁଃଖ ସମୟରେ ହିରୋଇନ୍ କି ହିରୋ ଖୋଜୁଛି, ହିରୋକୁ ଖୋଜିବା ସମୟରେ ଯେଉଁ ଗୀତଟି, ଯେଉଁ ଭାବନାଟା ତା ଭିତରେ ଅଛି, ବା ହିରୋ ବି ହିରୋଇନ୍ କି ଖୋଜୁଛି, ହିରୋ ହିରୋଇନ୍ କି, ଉଭୟ ଉଭୟଙ୍କୁ ଖୋଜୁଛନ୍ତି, ସେ ସମୟରେ ଯେଉଁ ଭାବନାର ଗୀତଟି, ଏଇ ଯେଉଁ ମୋର ଆପଣ କହୁଛନ୍ତି ସ୍ୟାଡ୍ ଗୀତ, ସେଟା ସ୍ୟାଡ୍ ରୋମାଣ୍ଟିକ୍ କହିଲେ ଠିକ୍ ହେବ।
ଖୋଜୁଛନ୍ତି।
ଖାଲି ଦୁଃଖ ଗୀତ ନୁହଁ, ଦୁଃଖ ଭିତରେ ବି ପ୍ରେମ ଅଛି ସେ ଗୀତ ଭିତରେ। ଯେମିତି ତୋତେ ମୁଁ ଖୋଜୁଛି, ତୋତେ ମୁଁ ଝୁରୁଛି, କେଉଁଠୁ ଅଛି ଆ ପ୍ରିୟା ମୋ ପ୍ରିୟା, ହିରୋର ଭର୍ସନ୍ ଏଇଟା ହ୍ୟୁମାନ୍ ଗାଇଛି। ନୂଆ ନ୍ୟୁ ସିଙ୍ଗର ଜଣେ ଅଛନ୍ତି, ଲୋପାମୁଦ୍ରା, ବହୁତ ବଢ଼ିଆ ଗାଇଛନ୍ତି, ସୁନ୍ଦର ଭଏସ୍। ତେଣୁ ଗୋଟେ ହିରୋର ଭାବନାର କଥା, ହିରୋଇନ୍କି ଯେତେବେଳେ ସେ ପାଉନି ବା ହିରୋଇନ୍ ଲୁଚିଛି ବା ହିରୋଇନ୍ କି କେହି ଲୁଚେଇଛନ୍ତି, ସେ ସମୟରେ ଗୋଟେ ହିରୋର ଭାବନା କ'ଣ ଆସିବ, ଆମକୁ ସେଇ ଦାୟିତ୍ୱଟି ଦିଆହେଇଥିଲା। ଗୀତଟି ସେଇ ଷ୍ଟାଇଲରେ ଲେଖା ହେବା ଉଚିତ। କିନ୍ତୁ ଯେତେବେଳେ ଅନୁଭବ ସାର୍ଙ୍କ ସହିତ ଆମେ କାମ କରୁ ବା ଦେବୀ ଭାଇ ସେଠି ଥାଆନ୍ତି, ସମ୍ପୃକ୍ତି ଥାଆନ୍ତି ସେ କାମରେ, ଆମେ ସବୁବେଳେ, ମୋ କଥା ମୁଁ କହୁଛି, ମୁଁ ବ୍ୟକ୍ତିଗତ ଭାବେ ଟିକେ ଚୁପଚାପ ଥାଏ ଏଇଥିପାଇଁ, କ'ଣ ସେପଟରୁ କ'ଣ ଖବର ଆସୁଛି, ଏପଟରୁ ଆମେ କିଛି ପଚାରୁନା। ଗୀତ ଲେଖି ସାରିବା ପରେ ଆମେ ଆମ ତରଫରୁ କିଛି ପଚାରୁନା, ଭଲ ହେଇଛି ନା ଖରାପ। ସେପଟରୁ କ'ଣ ଆସୁଛି ଖବରଟେ ଶୁଣି ସାରିବା ପରେ ଯଦି ଟିକେ ଭଲ ଖବର ବା ହ୍ୱାଟ୍ସଆପ୍ରେ ମେସେଜରେ କିଛି ଯଦି ଆସିଲା, ରେସ୍ପନ୍ସ, ତାହେଲେ ଆମେ ବୁଝିଯିବୁ।
ପଜିଟିଭ ରେସ୍ପନ୍ସ ପଳେଇ ଆସିଲା। ଏନର୍ଜି ମିଳିଗଲା ସେଟା। ଆପଣ ସବୁ କଥା କହିଲେ, ବଟ୍ ଆପଣ ଏଇଠି ଗୋଟେ ଲାଇନ୍ କହିଲେ ଯେ ଆପଣ ଅନୁଭବ ଭାଇଙ୍କ ମାନେ ମେଗାଷ୍ଟାରଙ୍କ ଫିଲ୍ମର ମ୍ୟୁଜିକ୍ ଲେଖିଲା ବେଳକୁ, ଗୀତ ଲେଖିଲା ବେଳକୁ, ତରଙ୍ଗ ସିନେ ପ୍ରଡକ୍ସନ୍ସ ପାଇଁ ଗୀତ ବନେଇଲା ବେଳକୁ ଆପଣ ଟିକେ ସିରିୟସ୍ ଥାନ୍ତି, ଆଉ ଅନ୍ୟ ବେଳେ କ'ଣ ଆପଣ ଲୁଜ୍ ଥାନ୍ତି?
ନାଇଁ, ବିଲକୁଲ ଲୁଜ୍ ନଥାଏ। କିନ୍ତୁ ଆପଣଙ୍କୁ ମୁଁ କହୁଛି, ତରଙ୍ଗ ପ୍ରଡକ୍ସନ୍ ବଡ଼ ପ୍ରଡକ୍ସନ୍ ହାଉସ୍, ପ୍ରେମାନନ୍ଦ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଅନୁଭବ ମହାନ୍ତି ହେଲେ ସୁପରଷ୍ଟାର। ତେଣୁ ସେ ସମୟରେ ନିଶ୍ଚିତ ଗୋଟେ ଧ୍ୟାନ, ସବୁ ଶବ୍ଦକୁ ଶବ୍ଦ ଶବ୍ଦ ବି ଧ୍ୟାନ ଦେବାକୁ ପଡ଼େ। ନିଶ୍ଚିତ ଟିକେ ବି କେଉଁଠି ତ୍ରୁଟି ନ ରହୁ, ଯେଉଁଠି ଆମକୁ ପରବର୍ତ୍ତୀ ସମୟରେ ଟିକେ ଅନୁତାପ କରିବାକୁ ପଡ଼ିବ ନାହିଁ, ଭଲ ପ୍ରଡକ୍ସନ୍ ହାଉସ୍, ଭଲ ସୁପରଷ୍ଟାର ବା ଭଲ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ଗୀତ ଲେଖା ହେଲା, କିନ୍ତୁ ଗୀତରେ ଭୁଲ ଅଛି। ତେଣୁ ସେଥିପାଇଁ ଓଭିୟସଲି ସଜାଗ ସବୁ ଗୀତ ପାଇଁ ହୁଏ, କିନ୍ତୁ ଏ ଟିକେ କନସିୟସନେସ୍ ଟିକେ ବେଶୀ ହେଇଯାଏ।
ଟିକେ
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ମାନେ ଆପଣଙ୍କର ଲାଇଫରେ ଆପଣ ସବୁ ଗୀତ ଗାଇଛନ୍ତି, ଆପଣଙ୍କ ଫେଭରେଟ୍ ସଙ୍ଗ କେଉଁଟା?
ଏଇ ଯେଉଁ ଗାଇଲି ଗଜଲ ଗୀତଟା, one of the my favourite song, କାହିଁକିନା ମୋତେ ବହୁତ ଭଲ ଲାଗେ ଏଇ ଗୀତଟା। ଆଉ ଯେଉଁ ଗୀତ ପାଇଁ ମୋତେ ଲୋକମାନେ ଚିହ୍ନିଛନ୍ତି, ଠିଆପାଲା ଚାଲ କରିବା ଠିଆପାଲା, ସେଇଟା ସୁବ୍ରତ ଭାଇଙ୍କ ଲେଖା। ତ ତାଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ସେଇଟା।
ସବୁଥିରେ ଆପଣମାନେ ଅଛନ୍ତି, ଆପଣମାନଙ୍କ ଜଏଣ୍ଟ, ଆପଣମାନଙ୍କ ବଣ୍ଡିଂ ବହୁତ ବଢ଼ିଆ। ଆଉ ଗୋଟେ କଥା କହିବି, ଆପଣ ଗଜଲ ମାନେ ଯଦି ଗୋଟେ ଲୋକକୁ ଖାଲି କୁହାଯିବ ଗଜଲ କଥା, ସେ ଯଦି ଶୁଣିଦେବ, ସେ କହିବ ଗଜଲ, ଗଜଲ ନାଇଟ୍, ଗଜଲ ନାଇଟ୍ ଯିବା ମାନେ କେମିତି ହେଇଥିବ? ମାନେ ତ ସେ କ'ଣ କରେ ନା, ସେ ଟିକେ ପଛକୁ ପଳାଏ।
ଯୋଉ ହାରମୋନିୟମ ଆଗରେ ଏମିତି।
ସେ ଗଜଲ, ହଁ, ସେ ଭାବନ୍ତି ଗଜଲ ଭାବ, ହୁଁ।
ବାସ୍। ଯୋଉ ହଁ ସେ ଭାବେ। କିନ୍ତୁ ରୋମାଣ୍ଟିକ ଗଜଲ, ତା ଭିତରେ romantic singers, romantic music director ଆଉ ସେଇ ରୋମାଣ୍ଟିକ ଅନ୍ଦାଜର ପିକ୍ଚରାଇଜେସନ୍ କେମିତି ହେବ, we all are waiting. Thank you, ଆପଣମାନେ ଆମ ପାଖକୁ ଆସିଲେ। ଯିବା ପୂର୍ବରୁ ପୁଣି ଗଜଲ ଲାଇନ୍ ଶୁଣିବୁ। ଏଇ ବ୍ରେକ୍ରେ ଆପଣଙ୍କଠୁ ବିଦାୟ ନେବୁ। Welcome କରିବୁ ଆପଣଙ୍କ ମ୍ୟୁଜିକାଲ ଗ୍ରୁପ୍ର ବା ମ୍ୟୁଜିକାଲ ଟ୍ରେନ୍ର ଆଉ ଅଲଗା ପାସେଞ୍ଜର୍ସ ମାନଙ୍କୁ।
ବାସ୍ନା ହଁ ତୁ ବାସ୍ନା, ଧୀରେ ଧୀରେ ବହିଲୁ, ବାଟ ସାରା ଛୁଇଁଲୁ, ମାଟି ହେଲା ସୁନା ସୁନା ସୁନା। ହଁ ତୁ ସୁନା, ଚିକମିକ ତୋ ରଙ୍ଗରେ ଚମକିଲୁ ଭାଗ୍ୟରେ, ତୋ ବିନା ମୁଁ ଚୁନା ଚୁନା। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
Thanks a lot from my heart. Viewers ମାନଙ୍କ ତରଫରୁ ଆପଣଙ୍କୁ ଲଟ୍ ଅଫ୍ thanks. ଆପଣମାନେ ଏମିତି ଭଲରେ ଥାଆନ୍ତୁ ସବୁବେଳେ। ଏଇ ଲଟ୍ସ ଅଫ୍ ଥ୍ୟାଙ୍କସ୍କୁ ନେଇ ଆପଣଙ୍କ ଲାଇଫ୍ରେ ଆହୁରି ସ୍ପେଶାଲ ରୁହନ୍ତୁ, ସ୍ପେଶାଲ ଗୀତ ଦିଅନ୍ତୁ, ସ୍ପେଶାଲ ଗୀତ ଗାଆନ୍ତୁ, ସ୍ପେଶାଲ ଗୀତ ଲେଖନ୍ତୁ ଆଉ ଆମମାନଙ୍କୁ ହାପି ରଖନ୍ତୁ। Thank you very much for joining us.
ବହୁତ ବହୁତ thank you, ଆଉ ସ୍ପେଶାଲ thank you Tarak ପ୍ରଡକ୍ସନକୁ ଯେ ଏତେ ସିଙ୍ଗରମାନଙ୍କୁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଯେ ଲୋକମାନେ ଜାଣୁଛନ୍ତି କି ହଁ, ସିଙ୍ଗର ଏଇ ଗୀତ ଗାଇଛନ୍ତି। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।